ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ମୋର ନୂଆ ବ୍ଲଗ୍କୁ ଦେଖିକି ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ତାପରେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ।
ମା, ଆଗରୁ ଉଠିଲୁ। ମାମା। ମାମା, ଆଗରୁ ଉଠୁନୁ ଟିକେ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ଏଇଟା ସୀତାବାପାଙ୍କ ଘରୁ ଆସିଲା ବେଳକୁ ପୁରୀରେ ମୁଁ ଚୁଡ଼ି ସପିଂ କରିବାକୁ ଯାଇଥିଲି, କାହିଁକିନା ଗଣେଶ ପୂଜା ଆସୁଛି ନା, ସେଥିପାଇଁ ପୁରୀ ଯାଇଛି ଯେତେବେଳେ ଆଉ ଯାଇହେବ କି ନାହିଁ। ତ ସେଥିପାଇଁ କିଛି ଅଳ୍ପ ଅଳ୍ପ 400-500 ଟଙ୍କାର ସପିଂ କରିଛି। ଆଉ ଚୁଡ଼ି, ଷ୍ଟେସନାରୀ, ପାଉଁଜି ଫାଉଁଜି ଏମିତି ସବୁ ମାନେ କିଣାକିଣି କରିଛି, ଆଉ କିଛି ବି ନୁହେଁ।
ମାମା। ଏ ମାମା।
ଗଣେଶ ପୂଜାକୁ ତ କୁଆଡ଼େ ଯିବାର ନାହିଁ ଘରେ, ତ ସେଥିପାଇଁ ମୁଁ କିଛି ଘର ଜିନିଷ ପିନ୍ଧିବା ପାଇଁକା ସେଥିପାଇଁ ମୁଁ ଚୁଡ଼ି ଦୋକାନକୁ ଯାଇଥିଲି ସପିଂ କରିବା ପାଇଁ। ତ ଆପଣମାନେ ଦେଖନ୍ତୁ ଚୁଡ଼ି, ଆମର ଚୁଡ଼ି ଦୋକାନ। ଏ ମଉସା ଜଣକ ବହୁତ ଭଲ, ୟାଙ୍କଠୁ ମୁଁ ବାକିରେ ଆଣିପାରେ ଆଉ ବାକିରେ ଆଣିଦିଏ। ତାପରେ କମ୍ ଦାମରେ ବି ପଇସା ଗୋଟେ ରେଟ୍ କରିଥିବେ, କମ୍ ଦାମରେ କହିଲେ ବି ମିଳିଛି, ପଇସା ଜମା ଝେଝଟ କରନ୍ତିନି। ତ ସେଥିପାଇଁ ଯେତେବେଳେ ଯାହା ବି ଆଣେ, ମୁଁ ୟାଙ୍କରି ଦୋକାନରୁ ହିଁ ଆଣେ।
ଦେଖି ଅନେଇଲୁ ମାମା।
ତ କ୍ୟାମେରାମ୍ୟାନ୍ ଜଣକ ହେଉଛନ୍ତି ମୋ ଝିଅ। ଝିଅ ଗାଡ଼ିରେ ବସିକି ତାକୁ ଫୋନ୍ ଧରିଥିଲା, ତ ଆମେ ଚୁଡ଼ି ମୁଁ ସପିଂ କରୁଥିଲି, ତ ସେ ଭିଡ଼ିଓ କରିଦେଇଛି। ଆଉ କେତେ କ'ଣ ଭିଡ଼ିଓ କରିଛି, ବହୁତ ସୁନ୍ଦର ଭାବରେ ଭିଡ଼ିଓ କରିଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଭିଡ଼ିଓ କରିଛି। ବହୁତ ସୁନ୍ଦର ଭାବରେ ଭିଡ଼ିଓ
ପଳେଇଲେ ସେଇଠି ତାର ଦୋକାନ
ଆକୁ ପରା ଏଇଟା ଏଇଟା ଏଇଟା।
ଆଉ ଲୋକ ପଳେଇଲେ।
ହବ ତ ନା ଆଉ ଛୋଟ?
ହଉଛି।
ହଉ।
ହାତ ଗଳୁନି ତ?
ବାବା, ବାବା, ବାବା।
ହଁ, ସେଇ ହବ।
ବୁଦ୍ଧିରେ ଚାଲିଲା ସବୁବେଳେ, ସେଇଟା
ନେଲପାଲିଶ ଆଣିବୁ?
ହେଇଗଲା।
ନେଲ ପଲିସ ଆଣୁନୁ।
ନା ନା।
ଖର୍ଚ୍ଚ ହେଲା।
ଆମର ଅଛି ବା।
ଚୁଡ଼ି ମୋ ପାଇଁ ଚୁଡ଼ି। ନାଇଁ, ସେଇ ନାଲି ଯୋଉ। ହଁ।
ଆରେ କ'ଣ ଆଣିବୁ?
ଆଉ ତୁ ସେଠି ତ ବସିଥାନ୍ତି, ଏଠି ଚଢ଼ିଲେ ତାଙ୍କର ଭାଙ୍ଗିଯିବନି?
ଏ ଗାଡ଼ି ପାଖରେ।
ଯା, ଗାଡ଼ି ଉପରେ ଠିଆ ହେଇ ଚଢ଼ିଯା।
ଉ ପା। ଆରେ ନେଲ ପଲିସ ଅଛି ପରା, ଘରେ ଅଛି। କହିଲା ନେଲ ପଲିସ ଦେବି ଦେବି। बड़े करी ये जिंदगी। ଅଧିକ ପଇସା ନାହିଁ, ବାବାଙ୍କର ପଇସା ନାହିଁ। ଦେଖିବା ସେଇଠି କ'ଣ କିଣିବା। ପର୍ବପର୍ବାଣି କିଛି ନଥିବ, ଖେଳନା ବିକା ଅଛି ନା ହବ ନା। ପର୍ବପର୍ବାଣି ଅଛି, ଗୋଟେ ରାସ୍ତାରେ ସୁନ୍ଦର ଦେଖାଯିବା ହବ ନା।
ଆଉ ନୁହଁ, ଆଉ 200 କିଲୋମିଟର ଗଲେ। ଏ ଗାଡ଼ି ଭିତରେ ବସିଥାଅ, ଠିକ ଚାଲି, ଛାଡ଼ିକି ଚାଲି। ଆଉ କ'ଣ କରିବି?
ଆଉ ସେ ନେଲ ପଲିସ ଆଣିଲା।
ୟା ପେଟ ଖା କ'ଣ ହେଲାଣି?
ଏଇ ଏଇ ପୁଅ, କ'ଣ କରୁଛୁ? ଓ କଣ୍ଢେଇ ଆଣିବି? ଆମର ଘରେ କେତେ କଣ୍ଢେଇ ଅଛି, କ'ଣ ହବ?
ଏ ତଳ ତଳ ନା, ଏଇ ଏଇ ସିଧାରେ ଅଛି। କାଇଁ ମୁଁ ଦେଖିଲିନି, ମୁଁ ଦେଖିକି ପୁରା ଏମିତି ଗାଡ଼ି ଅଛି।
କୋଉ ସିଗାରେଟ ନବା?
କୋଉଟା?
ଏଇଟା ମୁଁ ବାସ୍ନା ଅଛି ନା।
ଯୋଉମାନେ ବାସ୍ନା ହବନି ଆଉ ଗନ୍ଧେଇବ।
ସିଗାରେଟ ନେଇଯା।
କେତେ ସେଇଟା?
ସିକ୍ରେଟ।
ଏଇଟା।
ସିକ୍ରେଟ ଏଟା ବଢିଆ ଟେ। ଦେଖି ଦେଖି।
କେତେ ଟଙ୍କା?
ମୋର ମୋବାଇଲ, ମୋର ମୋବାଇଲ, ମୋର ମୋବାଇଲ, ମୋର
ହଉ, ନାଲିଟା ସେଇ ଡେଲି ଗୋଟେ ଭଲ ନେଇ ଆସିବା ସମସ୍ତେ। ସିଆଡ଼ୁ ଆଣିବୁ ନା। ଏଇଟା ବଡ଼ ହଉଛି।
ମନ ଇଚ୍ଛା ସାଡ଼େ କୁଆଡ଼େ ଯାଉଛୁ? ଯାନା, ଲୋକ ନେଇଯିବେ। ଯାନା ସାଡ଼େ, ରାସ୍ତା ଉପରକୁ ଯାନା। ଦେଖି ଦେଖି, ସେଇଟା ଦେଖୁନ।
ଯୋଉ ବେବି କ୍ରିମ୍, ଯୋଉ ଫେୟାର ଲଭଲିର ଯୋଉ ବେବି କ୍ରିମ୍ ସେଇଟା ନାହିଁ। ଛୋଟଟା ବଡ଼ଟା କେତେ ଦେଖୁନାହାନ୍ତି। ଚାଲ ଚାଲ, ଘରକୁ ଯିବା, ଆସ ଜଲ୍ଦି ଜଲ୍ଦି।
ନା। ସେତିକି ମୋମୋ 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 ଦେ ଦେ ମତେ। ମତେ ମତେ।
ଆଗରେ।
ଏ ହାଇନା ଖାଇଲେ।
ତାକୁ ଖଟା ପାଣିରେ ବୁଡ଼େଇ ଦିଅ, ସେ ଖାଇବ। ହୁଁ।
ପାଣି ଭାରି ମିଠା ଲାଗିବ। ପୁରୀ ବୁଲା ସରିଗଲା, ଆମେ ଏବେ ଘରକୁ ଚାଲିଲୁ। ସନ୍ଧ୍ୟାବେଳେ ଚୁଡ଼ି ସପିଂ ସହିତ, ଷ୍ଟେସନାରୀ ସପିଂ ସହିତ ଗୁପଚୁପ ଖିଆ ବି ହେଇଗଲା। ଆମେ ଏବେ ଘରକୁ ଚାଲିଲୁ। ବାଏ ବାଏ ପୁରୀ। ଆମେ ଏବେ ଚାଲିଲୁ ଆମ ଘରକୁ। ଖଟା ପାଣି ଭାରି ମିଠା ଲାଗିବ।